ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ମଙ୍ଗଳା ଆରତୀ ଆମର ସକାଳୁ ହେଲା, ଆଉ ଇହାଦେ ଲୋକମାନେ ଆସୁଛନ୍, ଜଣେ ଜଣକେ ଦର୍ଶନ କରୁଛନ୍। ଆଉ ଦର୍ଶନ କଲା ପରେ ଯେଉଁମାନେ ଆସୁଛନ୍, ଭିଡ଼ ଜମା ଲାଗି ମନେ ମାସ୍କ ପିନ୍ଧିବା ଲାଗି କହୁଛନ୍। ଆଉ କୋଭିଡ଼ କଟକଣା ଲାଗି ତ ମନ୍ଦିର ଇହାଦେ ବନ୍ଦ ଅଛି କେତେ ଜାଗାରେ। ଆଉ ଆମେ ଦର୍ଶନ କରୁଛୁ, ବାକି କମ୍ କମ୍ ଭକ୍ତ ଆସୁଛନ୍, ଯାଉଛନ୍। ହଁ, ଆମର ସନ୍ଧ୍ୟା ଆରତୀ ପରେ ମଦନ ଗୋପାଳଙ୍କର ଅଭିଷେକ ହେବ। ଅଭିଷେକ ହେଲା ପରେ ଆମର 1008 ତୁଳସୀ ଚଢ଼ାଯିବ, 56 ଭୋଗ ଲାଗିବ, ମହା ଆରତୀ ହେବ, କୀର୍ତ୍ତନ ହେବ, ମନ୍ତ୍ର ପାଠ କରାହେବ। ହଁ, ଆଜି ରାତି 12ଟାରେ ଆବିର୍ଭାବ ତିଥି। କାଲି ବର୍ତ୍ତମାନ ନନ୍ଦ ଉତ୍ସବ ହେବାର ଥିଲା, କୋଭିଡ଼ କଟକଣା ଲାଗି ନନ୍ଦ ଉତ୍ସବ ବନ୍ଦ ଅଛି। ଆଉ କାଲିକି ମଦନ ଗୋପାଳ ଝୁଲାରେ ବସି ଝୁଲା ଝୁଲିବେ। ହଁ, ପରମ୍ପରା ରକ୍ଷା କରାଯିବ।
ସର୍ବପ୍ରଥମେ ତ ଏ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମର ସମ୍ବଲପୁରର ସମସ୍ତ ଜନସାଧାରଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ଅଭିନନ୍ଦନ ଜଣାଉଛି। ଆଜି ବହୁତ ଗୁଡ଼ିଏ ଆମର ପବିତ୍ର ଦିନ, ଶ୍ରୀକୃଷ୍ଣଙ୍କର ଜନ୍ମ ଆଜି। ଆଉ ସେ ସକାଶେ ଆଜି ମୁଁ ସକାଳୁ ଗୋଟେ ଠାକୁରଙ୍କ ଦର୍ଶନ ପାଇଁ ଆସିଛି ଆଉ ବହୁତ ଆନନ୍ଦ ଲାଗୁଛି, ଭଲ ଲାଗୁଛି, ମନଟା ଗୋଟେ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ପବିତ୍ର ଜନ୍ମାଷ୍ଟମୀର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛୁ। ଦର୍ଶନ ହେଲା ଆଉ ବହୁତ ବଢ଼ିଆ ଦର୍ଶନ ହେଲା। ପ୍ରଭୁଙ୍କର ବେଶ ଆଜି ଏତେ ସୁନ୍ଦର ଦେଖାଯାଉଥିଲା ଯେ କହିବାକୁ ନସରେ। କିନ୍ତୁ ଏ କରୋନା କାଳରେ ଭୟରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଳୁଥିବାରୁ ସେଇଟା ଟିକେ ଅସୁବିଧା ହେଉଛି ଲୋକମାନଙ୍କୁ। ତଥାପି ଆନନ୍ଦର ଦର୍ଶନ ଭଗବାନଙ୍କୁ ମିଳିଲା, ଭଗବାନଙ୍କର ଆଶୀର୍ବାଦ ବି ମିଳିବ ବୋଲି ଆମେ ଆଶା ରଖୁଛୁ।